ସମ୍ବଲପୁରରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହାର। ଟୋକନ ବ୍ୟବସ୍ଥା ବିନା ଚାଷୀ ଧାନ ବିକି ପାରିବେ ବୋଲି ସରକାର ପ୍ରତିଶ୍ରୁତି ଦେବା ପରେ ଏନ୍ଏଚ୍ ଅବରୋଧରୁ ଓହରିଛନ୍ତି ଚାଷୀ। 35ଟି ମଣ୍ଡିରେ ହୋଇଛି ଧାନ କିଣା ବିକା। କିନ୍ତୁ ବରଗଡ଼ ଗୋଡ଼ଭଗାରେ ସକାଳ 9:30ରୁ ଜାତୀୟ ରାଜପଥ ଅବରୋଧ ଜାରି ରଖିଛନ୍ତି ଆନ୍ଦୋଳନକାରୀ।
7 ଦିନର ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ। ଆନ୍ଦୋଳନରୁ ଓହରିଲେ ସମ୍ବଲପୁର ଚାଷୀ। ନରମିଲେ ସରକାର, ପୂରଣ ହେଲା ଚାଷୀଙ୍କ ଦାବି। ଏଣିକି ଟୋକନ ନଥିଲେ ବି ଧାନ ବିକିପାରିବେ ଚାଷୀ। ସମ୍ବଲପୁର ହୀରାକୁଦ କମାଣ୍ଡ ଏରିଆରେ କେବଳ ଏହି ନିୟମ ଲାଗୁ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ଏହାପରେ ଆନ୍ଦୋଳନରୁ ଓହରିଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ। 35ଟି ମଣ୍ଡିରେ ଆରମ୍ଭ ହୋଇଛି ଧାନ କିଣା ବିକା। ଡିସେମ୍ବର 1ରୁ ଜିଲ୍ଲାର 94ଟି ମଣ୍ଡିରେ ଧାନ କିଣାଯିବ। ଗୁରୁବାର ସକାଳୁ ଆନ୍ଦୋଳନକୁ ଜୋରଦାର କରିଥିଲେ ଚାଷୀ ସଂଗଠନ। ଟୋକନ ଉଚ୍ଛେଦ ଦାବିରେ ବରେଇପାଲିଠାରେ 6 ନମ୍ବର ଜାତୀୟ ରାଜପଥରେ ଧାନବସ୍ତା ରଖି ରାସ୍ତା ଅବରୋଧ କରିଥିଲେ। ରାଜରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ବସି ରହିଥିଲେ ଶହ ଶହ ଚାଷୀ। ଠପ୍ ହୋଇଯାଇଥିଲା ଯାନବାହନ ଚଳାଚଳ। ସରକାରଙ୍କ ବିରୋଧରେ ନାରାବାଜି ଜାରି ରଖିଥିଲେ। ସ୍ଥିତି ବିଗିଡ଼ିବା ଦେଖି ଆଲୋଚନା ପାଇଁ ପହଞ୍ଚିଥିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଚାଷୀ ନେତାଙ୍କ ସହ ପ୍ରାୟ ଅଧଘଣ୍ଟାଏ କାଳ ଜାରି ରହିଥିଲା ଆଲୋଚନା। ଶେଷରେ ମନ୍ତ୍ରୀ କହିଥିଲେ, ଟୋକନ ନଥିଲେ ବି ଧାନ ବିକିପାରିବେ ଚାଷୀ। ଏହାପରେ ରାସ୍ତାରୁ ଧାନବସ୍ତା ଉଠାଇ ଆନ୍ଦୋଳନରୁ ଓହରିଥିଲେ ଚାଷୀ।
ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ସରକାର ଧାନ ଏଠାକୁ ଉଠାବାର ପାଇଁ ଯୋଜନା ବିକିବ। ଚାଷୀ ଭାଇମାନେ ତାଙ୍କର ଯେଉଁ ସମସ୍ୟା ଥିଲା, ସେମାନେ ସୁରୁଖୁରୁରେ, ଚାଷୀଙ୍କର ମେନ୍ ଡିମାଣ୍ଡ ଅଛି ସୁରୁଖୁରୁରେ, ମାନେ ସରକାରୀ ଝାମେଲାରେ ନ ପଡ଼ିକିରି କାଗଜପତ୍ର ବିକିବେ ନା। ଏଠି ହଠାତ୍ କିଏ ଯଦି ଏମର୍ଜେନ୍ସିରେ ବିକିଲା ବୋଲେ ତାର ଟୋକନ ବାଧକ ହେବ।
ଆମେ ତ କହିଥିଲୁ ଯେ ଆମର ଯେନ୍ ଯେନ୍ ସମସ୍ୟା ଅଛି, ସରକାର ଭୁବନେଶ୍ୱରରେ ରହିକରି ସେଟା ବୋଧେ ବୁଝି ନା ପାରବାର। ତ ଆମେ ତାଙ୍କୁ ଜଣେଇଥିଲୁ। ସେମାନେ ସଚିବ ମନ୍ତ୍ରୀଙ୍କ ସାଙ୍ଗେ ବାରମ୍ବାର ରାତି ସାରା କଥା ଲାଗିଛନ୍। ଆଜି କିଛି ଠୋସ୍ ପ୍ରସ୍ତାବ ନେଇକରି ସେମାନେ ଆସିଥିଲେ। ଆଉ ଆମେ ଯେନ୍ ଯେନ୍ କଥା ଉପରେ ଆମର ସନ୍ଦେହ ଥିଲା କି ଯେନ୍ ପ୍ରସ୍ତାବ ଦିଆହେଇଥିଲା, ସେମାନେ ପ୍ରାୟ ପ୍ରାୟ ସେ କଥା ସରକାର ମାନିଗଲେ।
ସମ୍ବଲପୁରରେ ମଣ୍ଡି ଖୋଲିଲା, କିନ୍ତୁ ବରଗଡ଼ରେ ଅଚଳ। ଚାଷୀଙ୍କ ଆନ୍ଦୋଳନ ପହଞ୍ଚିଛି ସପ୍ତମ ଦିନରେ। ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ପାଇଁ ଅଡ଼ି ବସିଛନ୍ତି ଚାଷୀ। ଗୋଡ଼ଭଗାରେ ମା ସମଲେଇ ମନ୍ଦିର ସମ୍ମୁଖ 6 ନମ୍ବର ଜାତୀୟ ରାଜପଥ ଉପରେ ଧାନବସ୍ତା ରଖି ଅବରୋଧ କରିଥିଲେ ଆନ୍ଦୋଳନକାରୀ। ବାଧାପ୍ରାପ୍ତ ହୋଇଥିଲା ଗାଡ଼ି ଚଳାଚଳ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଯାନବାହନ। ଧାରଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଓ ବିଧାୟକ ଦେବେଶ ଆଚାର୍ଯ୍ୟ। ଜିଲ୍ଲାପାଳ କହିଛନ୍ତି, ହୀରାକୁଦ କମାଣ୍ଡ ଏରିଆରେ ଟୋକନ ବ୍ୟବସ୍ଥା ଉଚ୍ଛେଦ ହୋଇଛି। ଚାଷୀମାନେ ଯେତେ ଧାନ ଆଣି ମଣ୍ଡିକୁ ଆସିବେ, ସବୁ କିଣାଯିବ। ଜିଲ୍ଲାପାଳଙ୍କ ଆଲୋଚନା ସତ୍ତ୍ୱେ ଚାଷୀମାନେ ଧାରଣାରୁ ଓହରି ନଥିଲେ।
ଚାଷୀର ଯେନ୍ ଟୋକନ ସିଷ୍ଟମ ହଠାତ୍ ଲଦି ଦେଲେ ଆଉ ହଠାତ୍ କେନ୍ସି ପ୍ରକାର ସଚେତନ ନାଇଁ କରି ଚାଷୀମାନଙ୍କୁ ଇ ଅଞ୍ଚଳ ପୁରା ଭକୁଆ ବନେଇକରି ହଠାତ୍ ଟୋକନ ସିଷ୍ଟମ ଭିତରକେ ଲଦି ଦେଲେ, ଯାହାଦ୍ୱାରା ଟୋକନ ସିଷ୍ଟମ ବେଲେ ଯେ କାଣା ଏତେବେଳେ ତ ଚାଷୀମାନେ ଜାନି ନାଇଁ ପାରବାର, ଯାହାଦ୍ୱାରା ତାର ଅସୁବିଧା ସମ୍ମୁଖୀନ ହେଉଛେ। ଆଉ ଆମେ ନାଇଁ ଚାହେବା ଯେ ସେ ପ୍ରକାର ଟୋକନ ସିଷ୍ଟମ ଲାଗୁ ହଉ ଇ ଅଞ୍ଚଳରେ।
ଆମେ ଚାଷୀ ଭାଇମାନଙ୍କ ଧାନ କେମିତି ସୁବିଧାରେ କ୍ରୟ କରାଯିବ, ସେ ବିଷୟରେ ଆମେ ଆଲୋଚନା କଲୁ ଏବଂ ଟୋକନ ବ୍ୟବସ୍ଥାର ବ୍ୟବହାର ହେବ ନାହିଁ ବୋଲି ବିନା ଟୋକନରେ ଚାଷୀ ଭାଇମାନେ ତାଙ୍କ ଧାନ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ବିକ୍ରି କରିପାରିବେ। ଯେଉଁ ଧାନ ଆମ ସେଠାକୁ ଆସିବ, ଆମେ ତାକୁ କ୍ରୟ କରିବୁ।
ଧାନ କିଣା ନିୟମ ଅଞ୍ଚଳ ଭିତରେ ଫରକ। ସମ୍ବଲପୁର ହୀରାକୁଦ କମାଣ୍ଡ ଏରିଆରେ ଟୋକନ ବ୍ୟବସ୍ଥା ଉଚ୍ଛେଦ କରାଯାଇଥିବାରୁ ଏହା ଅନ୍ୟ ଅଞ୍ଚଳ ପାଇଁ ଲାଗୁ କରାଯିବ କି ନାହିଁ, ତାକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ବରଗଡ଼ରୁ ରଞ୍ଜନ ଦେବତା ଓ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣେନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।